ମୃତ୍ତିକା କ୍ଷୟକୁ ରକ୍ଷା କରିବା ଲାଗି ଆମର ଆବଶ୍ୟକତା ଅଛି ନା ନାହିଁ? ନିଶ୍ଚିତ ଭାବରେ ଅଛି। ଠିକ ଅଛି, ତେବେ ଆମେ ଏବେ ଜାଣିବା ଯେ ମୃତ୍ତିକା ସଂରକ୍ଷଣ ସମ୍ପର୍କରେ। ମୃତ୍ତିକା କ୍ଷୟକୁ ରୋକିବା ଲାଗି ଆମେ ସାଧାରଣ ଭାବରେ ଦୁଇଟି ପଦକ୍ଷେପ ନେଇପାରିବା। ଗୋଟିଏ ହେଉଛି ସ୍ଥାନୀୟ ଭାବରେ ନିଆଯାଉଥିବା ପଦକ୍ଷେପ, ଯାହାକୁ ଆମେ କ୍ଷୁଦ୍ର ପଦକ୍ଷେପ କହନ୍ତି, ଏବଂ ଆଉ ଗୋଟେ ହେଉଛି ଯେ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ, ଯେଉଁଟାକି ହେଉଛି ବୃହତ ପଦକ୍ଷେପ। ଏଥିପାଇଁ ଅଧିକ ସମୟ ଲାଗିଥାଏ ଏବଂ ଅଧିକ ଅର୍ଥ ମଧ୍ୟ ବିନିଯୋଗ କରାଯାଇଥାଏ। ଯେ ସ୍ଥାନୀୟ ପଦକ୍ଷେପ, ଯେଉଁଟାକୁ କ୍ଷୁଦ୍ର ପଦକ୍ଷେପ କହୁଛନ୍ତି, ଏହି କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ କ'ଣ, ଯାହା ମାଧ୍ୟମରେ ଆମେ ମୃତ୍ତିକା କ୍ଷୟକୁ ଅଟକାଇ ପାରିବା? ନମ୍ବର 1 ହେଲା ଯେ ପତିତ ଭୂମିରେ ପୁନଃ ବନୀକରଣ କରିବା। ଅର୍ଥ ହେଲା କ'ଣ ନା ଯେଉଁ ଭୂମି ଗୁଡ଼ିକ ଗାଁ ଚାରିପଟରେ ହଉ ବା ଅଲଗା କୌଣସି ଏକ ସ୍ଥାନରେ ଯେଉଁଠି ପଡ଼ିଆ ପଡ଼ିଛି, ସେଠି କିଛି ହେଉନାହିଁ, ସେ ଜାଗାରେ କିମ୍ବା ଆଗରୁ ସେ ଜାଗାରେ ଜଙ୍ଗଲ ଥିଲା, ଏବେ ଆଉ ସେଠି ଜଙ୍ଗଲ ନାହିଁ, ଜଙ୍ଗଲ କାଟିକି ଆମେ ସଫା କରିଦେଇଛନ୍ତି, ସେଇଭଳି ଜାଗାରେ ଆମେ ଗଛ ଲଗେଇକିରି ପ୍ଲାଣ୍ଟେସନ କରିକି ପୁଣି ଥରେ ଆମେ କ'ଣ କରିପାରିବା? ପୁନଃ ବନୀକରଣ କରିପାରିବା। ନେକ୍ସଟ ହେଲା ଯେ ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା, ଯେଉଁଟାକି ପାହାଚ ପାହାଚ ଷ୍ଟେପ୍ କରିକିରି ତାକୁ ମଧ୍ୟ ଆମେ କ'ଣ କରିପାରିବା? ଚାଷ କରିପାରିବା। ରୈଖିକ ପ୍ରଣାଳୀ ଯଦି ଚାଷ କରୁଛନ୍ତି, ତାହେଲେ ସାଧାରଣ ଭାବରେ ଭୂମି କ୍ଷୟ ହୋଇନଥାଏ। ତେବେ ଆମେ ଏଠି ଗୋଟେ ଦେଖିବା, ଗୋଟେ ମଡେଲ ଦେଖିବା। ମୁଁ ତୁମ ପାଇଁ ଗୋଟେ ମଡେଲ ତିଆରି କରିଛି, ପାର୍ବତ୍ୟ ଭୂମିରେ କେମିତି ଭାବରେ ଆମେ ଚାଷ କରିପାରିବା, ଯାହାଦ୍ୱାରା କି ମୃତ୍ତିକା କ୍ଷୟକୁ ରକ୍ଷା କରିପାରିବା। ଏବେ ତୁମ ପାଇଁ ଏଇ ମଡେଲ ରହିଲା। ଏ ମଡେଲକୁ ଦେଖ, ସମସ୍ତଙ୍କୁ ଦେଖାଯାଉଛି ତ? ଏବେ ଏ ମଡେଲ ଦେଖ ଯେ ଇଏ ହେଲା ଗୋଟେ ପାହାଡ଼ର ଗୋଟେ ମଡେଲ ହେଲା ଯେ ପାହାଡ଼ଟାକୁ ଏଠି କ'ଣ କରାହେଇଛି? ଷ୍ଟେପ୍ କରାହେଇଛି, ପାହାଚ ପାହାଚ ସବୁ କରାହେଇଛି। ଏ ପାହାଚ ପାହାଚ କରିବା ଦ୍ୱାରା କ'ଣ ହବ ନା ପାହାଡ଼ର ଉପର ପାର୍ଶ୍ୱରେ ଥିବା ମାଟି ଯଦି ଧୋଇ ଯାଉଛି, ତାହେଲେ ସେ ପୁଣି ତଳ ପାହାଚକୁ ଯାଉଛି, ଏଠି ରହିବ, ତାପରେ ପାହାଚକୁ ଯିବ, ତାପରେ ପାହାଚକୁ ଯିବ, ତାପରେ ଏଇଭଳି ଭାବରେ ମୃତ୍ତିକା ସହଜରେ ସେ ଏକାଥରକରେ ତଳକୁ ଧୋଇଯିବ ନାହିଁ। ଏଇଟା କିଛି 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 ପରିମାଣରେ ଯଦି ଯାଉଛି, ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ଚତୁର୍ଥ ପାହାଚ, ଏମିତି ଭାବରେ ଏ ମୃତ୍ତିକା ଏଠି ରହିପାରିବ ଏବଂ ଆମେ ଚାଷ ମଧ୍ୟ କରିପାରିବା। ତେବେ ପାର୍ବତ୍ୟ ପାଇରେ ଆମେ ଏଠି ପାହାଚ ପ୍ରଣାଳୀରେ ବା ଏ ରୈଖିକ କର୍ଷଣ ଆମେ କରିପାରିବା। ଷ୍ଟେପ୍, ଏଟାକୁ ଆମେ କହୁଛନ୍ତି, ଆମେ ଟେରାସ୍ ଫାର୍ମିଂ ଆକୁ କହିଥାନ୍ତି ସାଧାରଣ ଭାବରେ। ଆକୁ କହନ୍ତି କି ଟେରାସ୍ ଫାର୍ମିଂ। ନେକ୍ସଟ ହେଲା ଯେ କ୍ଷୟ ରୋଧକାରୀ ତୃଣ, ବୁଦା, ବୃକ୍ଷ ବା ଉଦ୍ଭିଦ ରୋପଣ କରିପାରିବା। ଆମେ ପାହାଡ଼ିଆ ଅଞ୍ଚଳରେ ସେଠି କ'ଣ କରିବା? ଯେଉଁଠି ମାଟିଟା ଅଧିକ ପରିମାଣରେ ତୀଖ ପାଇବା ଫଳରେ ଧୋଇ ଯାଉଛି, ସେଠି ଆମେ ଶକ୍ତ ବୃକ୍ଷ ଥିବା ଗଛ ଲଗେଇବା। ନେକ୍ସଟ ହେଲା ଯେ ଅତି ପଶୁଚାରଣକୁ ନିୟନ୍ତ୍ରଣ କରିବା। ପଶୁମାନେ ଯେତେବେଳେ କୌଣସି ସ୍ଥାନରେ ଯଦି ଆମେ ମନ ଇଚ୍ଛା ଛାଡ଼ି ଦେଉଛନ୍ତି, ତେବେ ସେଠିକାର ଥିବା ଯେଉଁ ଘାସ ଲଟା ଏସବୁ ଅଛି, ତାକୁ ସବୁ ଖାଇକି ସଫା କରିଦେଲେ, ସେସବୁ ଲଣ୍ଡା ହେଇଗଲା। ଲଣ୍ଡା ହେଇଗଲା ପରେ ସେ ଅଞ୍ଚଳରେ ମୃତ୍ତିକା କ୍ଷୟ ସାଧାରଣ ଭାବରେ ହେଇଥାଏ। ତେଣୁ ସେ ଦିଗ ପ୍ରତି ଆମକୁ ନଜର ଦେବାକୁ ପଡ଼ିବ। ନେକ୍ସଟ ହେଲା ଯେ ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା। ସେଲ୍ଟର ବେଲ୍ଟ କହନ୍ତି। ଆମେ ଯେମିତି ବେଲ୍ଟ ପିନ୍ଧୁଛନ୍ତି, ଆମର ନିଜର ସୁରକ୍ଷା ପାଉଛନ୍ତି, ଯେମିତି ଆମକୁ ଠିକ ଠାକ ଲାଗୁଛି, ସେଭଳି ଭାବରେ ଆମେ ଏ ବାୟୁ ପ୍ରବାହକୁ ଅଟକେଇବା ପାଇଁ, ଏଇଟା ବିଶେଷ ଭାବରେ ପବନର ପ୍ରବାହକୁ ରୋଧ କରିବା ପାଇଁ ତାକୁ ସେଲ୍ଟର ବେଲ୍ଟ ଆମେ ବନେଇ ପାରିବା। କେମିତି ବନେଇବା ନା ଗୋଟେ ଜମି ରହିବ। ଏଠି ଆମେ ଗୋଟେ ମଡେଲ ତମ ପାଇଁ ମଧ୍ୟ ସେଲ୍ଟର ବେଲ୍ଟର। ଏଠି ଦେଖିବା ଆମେ ଯେ ଏଠି ଗୋଟେ ଜମି ରହିଲା। ଏ ଜମି ଚାରିପଟରେ ତ ହିଡ଼ ଅଛି, ଯୋଉଟାକି ଆମର ମୃତ୍ତିକା କ୍ଷୟକୁ ଅଟକେଇବା ପାଇଁ। ଏଇ ହିଡ଼ ଉପରେ ଆମେ କ'ଣ କରିବା? ଗଛ ଲଗେଇବା। କିନ୍ତୁ ଗଛ ଲଗେଇଲେ, ଏ ଗଛ ଲଗେଇବା ଦ୍ୱାରା କ'ଣ ହବ ନା ବାୟୁ ପ୍ରବାହ ଯେତେବେଳେ ବାୟୁ ପ୍ରବାହ ହବ, ସେତେବେଳେ ଏ ଗଛ ଗୁଡ଼ିକ ବାୟୁ ପ୍ରବାହର ଯୋଉ ଭେଲୋସିଟି ଅଛି, ତାର ବେଗକୁ ଅଟକେଇବ। ତା ଫଳରେ ଏଠି ଯୋଉ ଜମି ଅଛି, ଆର ଉପର ମାଟି ସେ ଉଡ଼ିଯିବ ନାହିଁ। ଏହାଦ୍ୱାରା ଆମର ମୃତ୍ତିକା ସୁରକ୍ଷା ହେଇପାରିବ, ସଂରକ୍ଷଣ ଆମେ କରିକି ରଖିପାରିବା। ଏହା କୁହନ୍ତି ଆମର ସେଲ୍ଟର ବେଲ୍ଟ। ଠିକ ଅଛି। ଏଇ ସେଲ୍ଟର ବେଲ୍ଟ ହେବା ଯୋଗୁଁ ଆମେ ଯଦି ଦେଖୁଛନ୍ତି, ଯୋଉ ଆମର ଭିତରକନିକା ଅଛି, ଭିତରକନିକାରେ ଯୋଉ ଜଙ୍ଗଲ ଗୁଡ଼ିକ ଅଛି, ସେ ଜଙ୍ଗଲ ଗୁଡ଼ିକ ଯେତେବେଳେ ସମୁଦ୍ରରେ କୌଣସି ଯୋଉ ବାତ୍ୟା ଝଡ଼ ଆସୁଛି, ସେ ଝଡ଼ ବାତ୍ୟା କ'ଣ କରୁଛି? ତାକୁ ଅଟକଉଛି ସେ ଯୋଉ ଗଛ ଗୁଡ଼ିକ, ଜଙ୍ଗଲ ଗୁଡ଼ିକ। ଯାହାଫଳରେ ସେଠି କ'ଣ ହେଉଛି ନା ପବନ ବେଗ କମିଯିବା ଫଳରେ ଆମର ବିଶେଷ ଭାବରେ କ୍ଷତି ହେଉନାହିଁ। ଇଏ ହେଲା ସେଲ୍ଟର ବେଲ୍ଟ ଭାବରେ ସେସବୁ କାମ କରୁଛି। ନେକ୍ସଟ ହେଲା ଯେ ସ୍ଥାନାନ୍ତରିତ କୃଷି ବା ପୋଡୁ ଚାଷକୁ ପ୍ରୋତ୍ସାହିତ ନ କରିବା। ସାଧାରଣ ଭାବରେ ଆମେ ଜାଣନ୍ତି ଯେ ସ୍ଥାନାନ୍ତରିତ କୃଷି ପାହାଡ଼ିଆ ଅଞ୍ଚଳରେ ଆଦିବାସୀମାନେ ଏହାକୁ କରିଥାନ୍ତି। ଜଙ୍ଗଲର କିଛି ଅଂଶକୁ ସେମାନେ ସଫା କରିଦେଲେ, ତାପରେ ସେଠି ଯୋଉ ଥିଲା ତାର ପତ୍ର ହେଲା, ଡାଳ ହେଲା, ଏସବୁକୁ ନିଆଁ ଲଗେଇକି ତାକୁ ପୋଡ଼ିଦେଲେ। ପୋଡ଼ିଦେଲା ପରେ ସେ ଅଞ୍ଚଳରେ ସେମାନେ ଚାଷ କଲେ। କିଛି ବର୍ଷ ପର୍ଯ୍ୟନ୍ତ ସେଠି ଫସଲ ଭଲ ହେଲା। ତାପରେ ସେମାନେ କ'ଣ କରନ୍ତି? ସେ ଜାଗା ଛାଡ଼ି ଦେଇକରି ଅଲଗା ଜାଗାରେ ଯାଇକି ସେଇ ପ୍ରକାର ପୁରୁଣା ପଦ୍ଧତିରେ ଚାଷ କରିଥାନ୍ତି। ଏହାକୁ ଆମେ ପୋଡୁ ଚାଷ କହିଥାନ୍ତି। ତେଣୁ ସେ ଯଦି ପୋଡୁ ଚାଷ କରୁଛନ୍ତି, ଆ ଅସୁବିଧା ହେଉଛି ଯେ ଆମର ଜଙ୍ଗଲର ମାତ୍ରା, ଯେତିକି ପରିମାଣରେ ଜଙ୍ଗଲ ଅଛି, ତାହା ଧୀରେ ଧୀରେ କମି କମି ଯାଉଛି, ଯେଉଁଟାକି ମୃତ୍ତିକା କ୍ଷୟର ଗୋଟେ ମୁଖ୍ୟ କାରଣ ହେଲା। ତେଣୁ ସେ କଥାକୁ ଆମେ କ'ଣ କରିବା ଯେ ତାଙ୍କୁ ଆମେ ବୁଝେଇବା, ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ଯେ ସେମାନେ ଏ ପ୍ରକାରର କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ, ପୋଡ଼ୁ ଚାଷ ନ କରନ୍ତୁ, ଯାହାଫଳରେ କି ଆମର ଏ ଜଙ୍ଗଲ ଭୂମିର ପରିମାଣ କମିଯାଉଛି। ତେଣୁ ସେ ପ୍ରତି ଯଦି ଆମେ ଧ୍ୟାନ ଦେବା, ତେବେ ଆମେ ମୃତ୍ତିକା କ୍ଷୟକୁ ମଧ୍ୟ ଅଟକେଇ ପାରିବା। ଯାହାର ଏଇଟା ହେଲା ସ୍ଥାନୀୟ ଭାବରେ ଆକୁ ପଦକ୍ଷେପ ଦେଇପାରିବା। ନେକ୍ସଟ ହେଲା ଯେ ଆମର ବୃହତ ପଦକ୍ଷେପ। ବିଭିନ୍ନ ସରକାରୀ ସ୍ତରରେ ଦିଆହେଉଥିବା ପଦକ୍ଷେପକୁ ଆମେ ବୃହତ ପଦକ୍ଷେପ କହୁଛନ୍ତି। ଦେଖ ଯେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି, ନଦୀ କ୍ଷୟିତ ଭୂମି, ତାକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ପାଇଁ ବ୍ୟବହାର କରିବା। କାରଣ ଏଇଟା ଗୋଟେ କୌଣସି ଗୋଟେ ବ୍ୟକ୍ତିଗତ ଭାବରେ ଏହାକୁ ଷ୍ଟେପ୍ ବା ଇନିସିଏଟିଭ୍ ନେଇପାରିବେ ନାହିଁ, ପଦକ୍ଷେପ ନେଇପାରିବେ ନାହିଁ। ତେଣୁ ଏଟା ହେଉଛି ଗୋଟେ ବଡ଼ ପ୍ରୋଜେକ୍ଟଟା, ଏଥିପାଇଁ ଅଧିକ ଅର୍ଥର ବରାଦ କରିବାକୁ ପଡ଼ିବ। ତେଣୁ ତାକୁ ସରକାରୀ ସ୍ତରରେ ନିଆଗଲେ ଏଇଟା ହେଇପାରିବ। ନେକ୍ସଟ ହେଲା ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଏବଂ ଅଧିକ ପଶୁଚାରଣକୁ ମଧ୍ୟ ଆମେ ନିୟନ୍ତ୍ରଣରେ ରଖିବା। ଆକୁ ଆମେ ଆଲୋଚନା କରିସାରିଛନ୍ତି, ତେଣୁ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ନେକ୍ସଟ ହେଲା ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। ଯଦି ଆମେ ଅଧିକ ପରିମାଣରେ କୌଣସି ଜମିରେ ଜଳକୁ ଛାଡ଼ୁଛନ୍ତି, ଫ୍ଲୋ କରୁଛନ୍ତି, ତାହେଲେ ସେଠି କ'ଣ ହେଉଛି ନା ମାଟି ହୋଇଯିବାର ସମ୍ଭାବନା ବହୁତ ବେଶୀ ଥାଏ। ଯଦି ଆମେ ବୁନ୍ଦା ଜଳସେଚନ କରିବା, ତାହେଲେ ପାଣି ତ ଅଧିକ ହେଲା ନାହିଁ, ଯାହାଫଳରେ କି ମୃତ୍ତିକା କ୍ଷୟ ହେବାର ସମ୍ଭାବନା ବହୁତ କମିଯିବ। ନେକ୍ସଟ ହେଲା ନଦୀ ଶଯ୍ୟାରେ ବନ୍ଧ, ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ଯେଉଁଟାକି ଆମେ ତ ଜାଣିଛନ୍ତି, ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ସେତେବେଳେ କ'ଣ କରୁଥିଲେ? ବିଶେଷ କରିକି ନଦୀବନ୍ଧ ଯୋଜନାକୁ ଗୁରୁତ୍ୱ ଦେଇଥିଲେ। ଯେତେବେଳେ ନଦୀ ବଢ଼ି ଆସୁଥିଲା, ବନ୍ୟାକୁ ରୋକିବା ଲାଗି, ବଢ଼ି ପାଣିକୁ ରୋକିବା ଲାଗି, ଧନଜୀବନକୁ ନଷ୍ଟ ନ କରିଦେବା ପାଇଁ ସେତେବେଳେ ନଦୀବନ୍ଧ ଗୁଡ଼ିକ ଉପରେ ଅଧିକ ଜୋର ଦିଆହେଉଥିଲା, ଯାହା କୁହାହେଉଥିଲା ଭାରତର ଆଧୁନିକ ମନ୍ଦିର। କିନ୍ତୁ ଆମର ସେଇଭଳି ଭାବରେ ଆମେ ନଦୀ ଶଯ୍ୟା ଯଦି ବନ୍ଧ କରୁଛନ୍ତି, ଜଳଭଣ୍ଡାର ସୃଷ୍ଟି କରୁଛନ୍ତି, ତେବେ କ'ଣ ହେବ ନା ଥରେ ଆମେ ମୃତ୍ତିକା କ୍ଷୟକୁ ଅଟକେଇ ପାରିବା। ତାହେଲେ ନଦୀ ଏଇଟା କ'ଣ ହେବ? ଏଇଟା ସରକାରୀ ସ୍ତରରେ ହେଇପାରିବ, କାରଣ ଏଥିପାଇଁ ଅଧିକ ବ୍ୟୟ ବରାଦ କରିବାକୁ ପଡ଼ିବ, ଯାହାଫଳରେ କି ଆମକୁ ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଅନେକ ଅଞ୍ଚଳକୁ ମୃତ୍ତିକା କ୍ଷୟରୁ ରକ୍ଷା କରିପାରିବା। ନେକ୍ସଟ ହେଲା ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିବା। ନଦୀ ସଂଯୋଗ କରିବା, ଧରାଯାଉ ଗୋଟେ ନଦୀରେ ଯେତେବେଳେ ଅଧିକା ପାଣି ହେଇଯାଉଛି, ଫ୍ଲୋ ହେଉଛି, ଯେତେବେଳେ ବର୍ଷା ଦିନ ସାଧାରଣତଃ ନଦୀରେ ଜଳ ତ ଅଧିକା ହେଇଥାଏ, ପତନ ବଢ଼ି ଯାଇଥାଏ, ସେତେବେଳେ କ'ଣ କରାଯିବ ନା ସେ ନଦୀର ଜଳକୁ ଯେଉଁ ନଦୀରେ ପାଣି କମ୍ ଅଛି ତା ସହିତ କନେକ୍ଟ କରାଯିବ। କଲେ କ'ଣ ହବ ନା ଇଏ ଅଧିକ ଫ୍ଲୋ ହେଉଥିବା ନଦୀର ଜଳ ଯେଉଁ ନଦୀରେ ଜଳର ପରିମାଣ କମ୍ ଅଛି, ଲେଭେଲ କମ୍ ଅଛି, ସେ ନଦୀକି ଗଲା। କଲେ କ'ଣ ହବ ନା ସେଠି ନଦୀର ଜଳ ଠିକ ରହିଲା, ଆଉ ଏଠି ମଧ୍ୟ ଯେଉଁ ବନ୍ୟା ହେଉଥିଲା ତାର ସମ୍ଭାବନା ମଧ୍ୟ ବହୁତ କମିଗଲା, ଯାହାଫଳରେ କି ଆମେ ମଧ୍ୟ ଏ ଦ୍ୱାରା ମାନେ ମୃତ୍ତିକା କ୍ଷୟକୁ ମଧ୍ୟ ଅଟକେଇ ପାରିବା। ଠିକ ଅଛି, ଆଜି ଆମେ ଜାଣିଲେ ଯେ ମୃତ୍ତିକା କ୍ଷୟକୁ ଆମେ ରୋଧ କରିବା ଲାଗି ଆମେ କ'ଣ କ'ଣ ସବୁ ପଦକ୍ଷେପ ନେଇପାରିବା, ଦୁଇଟି ପଦକ୍ଷେପ ଯେଉଁଟା ଜାଣିଲେ ହେଲା। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ପୁଣି ନୂଆ ପାଠ ନେଇକରି ଆମେ ଆଲୋଚନାକୁ ଆସିବା। ଧନ୍ୟବାଦ।